ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଚିକେନ୍ ଧୋଉଛି। ଏବେ ମୁଁ ଚିକେନ୍ଟାକୁ ଧୋଇଦେବି, କାହିଁକିନା ଦିନ ଆସିକି ଗୋଟେ ହେଇଗଲାଣି। ରନ୍ଧାରନ୍ଧି ସବୁ ସରିଥିଲା, ନିରାମିଷ ତରକାରୀ ସବୁ ରନ୍ଧାରନ୍ଧି ସରିଥିଲା। ତ ପୁଣି ଚିକେନ୍ ନେଇକି ଆସିଲେ। ତ ମୁଁ ଜାଣିନଥିଲି ସେ ଚିକେନ୍ ଆଣିବେ ବୋଲି, କିନ୍ତୁ ସେ ଚିକେନ୍ ଆଣିଲେ ଆପଣମାନଙ୍କର ଭାଇ, ମାନେ ମୋର ହଜବେଣ୍ଡ। ତ ଚିକେନ୍ ଆଣିଲେ, ତ ମୁଁ ସେ ଚିକେନ୍ ଧୋଇକି ରେଡ଼ି କରୁଛି, କାହିଁକିନା ତାଙ୍କ ପାଇଁ ରାନ୍ଧିବି। ଆକ୍ଚୁଆଲି ମୁଁ ତ ଚିକେନ୍ ଖାଏନି, ସେଇ ଏକା ଖାଇବେ, ତାଙ୍କରି ପାଇଁ ଏକା ହେଉଛି। ଆଉ ଘରେ ଆଜି କେହି ଖାଇବେନି। ତ ଆଜି ହେଉଛି ଗୁରୁବାର, ତ ସେଥିପାଇଁ କେହି ଖାଇବେନି ଚିକେନ୍। ଆଉ ମୁଁ ବି ଖାଏନି, ମୁଁ କେବେ ବି ଖାଏନି ଚିକେନ୍। ତ ସେ ଦେଖିପାରୁଥିବେ, ମୁଁ ଏବେ ମାନେ ପିଆଜ ଛାଡ଼ିଲି। ମୋ ହାଇ ଭଗବାନ, ତେଲ ଗରମ ହେଇନଥିଲା, ମୁଁ ପିଆଜ ଛାଡ଼ିଦେଲି। ତ ଆପଣମାନେ ସେ ଭୁଲ କେବେ କରିବେନି, ତେଲ ଗରମ ହେଇସାରିଲେ ପିଆଜ ଛାଡ଼ିବେ। ଦେଖିପାରୁଥିବେ, ତଥାପି ଅପେକ୍ଷା କରିବା, ତ ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ହେଇ ଆସୁ। ତାପରେ ଦେଖିପାରୁଥିବେ, ଚିକେନ୍ ମୁଁ ହଳଦୀ ଲୁଣ ଦେଇ ଗୋଳେଇକି ରଖିଦେଇଛି। ଗୋଲ୍ଡେନ୍ କଲର୍ ହେବା ଯାଏଁ ଛାଡ଼ିଦେବା ତାକୁ। ଛାଡ଼ି ଦେଖିପାରୁଥିବେ, ମୁଁ ଟିକେ ଘାଣ୍ଟି ଦେଲି। ଏବେ ମୁଁ ବିଲାତି କାଟିକି ପକାଇଦେଲି। ଦେଖିପାରୁଥିବେ, କାଟିକି ରଖିଥିଲି, ପକାଇଦେଲି। ତାପରେ ସ୍ଲିମ୍ କରିଦେବି ଟିକେ ଗ୍ୟାସ୍ଟା, କାହିଁକିନା ବେଶୀ ପୋଡ଼ିଗଲେ ଅସୁବିଧା ହେବ। ତାପରେ କଞ୍ଚା ଲଙ୍କା 2 3ଟା କାଟିକି ରଖିଥିଲି, ମୁଁ ଦେଇଦେଲି ସେଥିରେ, କାହିଁକି କଞ୍ଚା ଲଙ୍କାଟା ଦେଲେ ଟେଷ୍ଟ ଲାଗିବ, ଭଲ ଲାଗିବ। ତ ସେଥିପାଇଁ ଦେଇଦେଲି। ତାକୁ ଟିକେ ଭାଜିବି। ତାପରେ ଭାଜିଲା ପୁଣି ପରେ ମାନେ ଅଦା ରସୁଣ ପେଷ୍ଟଟାକୁ ଦେଇଦେଲି। ତାକୁ ବି ଟିକେ ଭାଜିବି, କାହିଁକିନା ସେଟାକୁ ଟିକେ ଭାଜିଲେ ଭଲ ଲାଗିବ, ଭାଜିବା ପାଇଁ ତ ପଡ଼ିବ। ଦେଖିପାରୁଥିବେ, ମୁଁ ଲଙ୍କା ଗୁଣ୍ଡି ଆଉ ଏଥିରେ ହଳଦୀ ଗୁଣ୍ଡିରେ ପାଣି ଦେଲି, ସରି, ପାଣି ଦେଇଦେଲି, କାହିଁକି ନା ପତଳା ଜିନିଷଟା ସେଇଟା ତେଲରେ ପକାଇଦେଲି ପୋଡ଼ିଯାଏ। ସେଇଥିପାଇଁ ମୁଁ ତାକୁ ପାଣି ଦେଇକି ସେଇଟା ଦେଲି। ତାପରେ ସେଇଟା ଦେଲେ ପୋଡ଼ିବନି, ତ ଭଲ ଲାଗିବ। ସେ ଦେଖିପାରୁଥିବେ, ସେଇଥିପାଇଁ ମୁଁ ସେଇଠି ଦିଏ। ତା ଆପଣମାନେ ବି ସେମିତି ଦେବେ, ଭଲ ଲାଗିବ। ଦେଖିପାରୁଥିବେ, ମୁଁ ବସିଛି ଏଇଠି, ବସିକି ମୁଁ ରାନ୍ଧୁଛି, କାହିଁକିନା ଗରମ ବହୁତ ହେଇଛି, ସେଇଥିପାଇଁ ମୁଁ ବସିକି ରାନ୍ଧୁଛି। ମାନେ ଝାଳ ହେଇଗଲାଣି ମୁହଁ। ଦେଖିପାରୁଥିବେ, ମୁଁ ଏବେ ପାଣି ଦେଇଦେଇଛି, ଲଙ୍କା ପାଣିଟା। ତାପରେ ମୁଁ ଚିକେନ୍ ଦେଇଦେଲି। ତେରି ଭୁକ କା ଇଲାଜ ଚିକେନ୍ କୁକୁଡ଼ୁ ତେରି। ଏଇଟା ବଜରଙ୍ଗୀ ଭାଇଜାନର ଗୀତଟା ତ ଟିକେ ମନେ ପଡ଼ିଗଲା, ତ ମୁଁ ଗାଇଦେଲି। ଦେଖିପାରୁଥିବେ, ମୁଁ ଟିକେ ଲାଡ଼ିଦେଲି। ତ ଲାଡ଼ି ଲାଡ଼ି ଟିକେ ମାନେ କଷିଲେ ଭଲ, ସ୍ଲିମ୍ କରିକି ଯେତେ ଚିକେନଟାକୁ କଷିବ ସେତେ ଟେଷ୍ଟ ହେବ, ଭଲ ଲାଗିବ। ଦେଖିପାରୁଥିବେ, ପିଆଜଟା ମାନେ ଚିକେନ୍ କଷା ହେଇଗଲା। ମାନେ ସେ ଆଇଁଷ ରସଟା ମରିବ, ପାଣିଟା ଯେ ସେଇଟା ମରିଗଲେ ଯାଇକି ପାଣି ଢାଳିଲେ ଭଲ ଲାଗିବ, ନହେଲେ ଯଦି ତା ଆଗରୁ ପାଣି ଢାଳିଦେଲେ ଭଲ ଲାଗିବନି। ଦେଖିପାରୁଥିବେ, ମୁଁ ପାଣି ଢାଳି ଦେଇଛି, ଆଇଁଷ ରସଟା ମାରିକି ପାଣି ଦେଇଛି। କିନ୍ତୁ ତାଙ୍କର ଫୋନ୍ ଆଇଲା, କାହିଁକି ନା ଆଧାର କାର୍ଡ଼ର ମାନେ ଫଟୋଟା ଉଠେଇକି ହ୍ୱାଟ୍ସଅପ୍ କରିବି, କିଛି କାମ ଅଛି ତାଙ୍କର, ମୋରି ଆଧାର କାର୍ଡ଼ଟା। ତ ମୁଁ ଗଡ଼ରେଜଟାକୁ ଖୋଲିବା ପାଇଁ ଆଇଲି। ଗଡ଼ରେଜ ଭିତରେ ଆଧାର କାର୍ଡ଼ ଅଛି, ତ ଆଧାର କାର୍ଡ଼ ଫଟୋ ଉଠେଇକି ତାଙ୍କୁ ଛାଡ଼ିବି ହ୍ୱାଟ୍ସଆପ୍ରେ। ତ ମୁଁ ଦେଖିପାରୁଥିବେ, ମୁଁ ଖୋଲିଲି ଚାବି, ତ ଫଟୋ ଉଠେଇକି ଛାଡ଼ିଦେବି। ମୁଁ ଫଟୋ ଉଠେଇକି ଛାଡ଼ି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ଏପଟକୁ ଆସିଲି, ମୋ ଚିକେନ୍ ଝୋଳ ଫୁଟିଗଲାଣି, ହେଇଗଲାଣି ପାଖାପାଖି। ଟିକେ ସ୍ଲିମ୍ କରିଦେମି, ହାଲକା ଫୁଟିଲେ ଭଲ ଲାଗିବ, ତ ଟେଷ୍ଟଟା ଲାଗିବ ହାଲକା ଫୁଟିଲେ। ଦେଖିପାରୁଥିବେ, ଆଉ ଟିକେ ଲୁଣ ଦେଇଦେବି, ସାୟଦ ଲୁଣ ଟିକେ କମିଯାଇଛି। ମାନେ ମୁଁ ତ ଚିକେନ୍ ଚାଖିପାରେନି, କିନ୍ତୁ ଆନ୍ଦାଜରେ କହିଦେଲି, ମାନେ ଟିକେ କମ୍ ପକାଇଥିଲି, ତ ମୁଁ ସେଇଥିପାଇଁ ଟିକେ ଦେଇଦେଲି। ମୋ ଭିଡ଼ିଓ ଆପଣମାନେ ଯେଉଁ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ବହୁତ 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 ଧନ୍ୟବାଦ। ଏତେ ସାରା ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଦେଖିପାରୁଥିବେ, ମୁଁ ଢଙ୍କେଇ ଦେଇଛି କଡ଼ାଟା, ତାପରେ ବସିଛି। ସିନ୍ଦୁର ଲାଗିଯାଇଛି ମୋ ଗାଲରେ, ଝାଳ ମାନେ ଗରମ ହେଉଛି, ତ ଲାଇଟ୍ ବି ଦିଆଅଛି, ସେଇଥିପାଇଁ ବହୁତ ଗରମ ଲାଗୁଥିଲା। ସେଇଥିପାଇଁ ମୁଁ ଦେଖିପାରୁଥିବେ, ଚିକେନ୍ ହେଇସାରିଲା। ମୁଁ ଗ୍ୟାସ୍ଟାକୁ ବନ୍ଦ କରିକି ଚିକେନ୍ଟାକୁ ଘାଣ୍ଟିକି ମାନେ ଭଲସେ ସାଇଜ୍ କରିକି ରଖିଦେବି। ରନ୍ଧାରନ୍ଧି ସରିଲା।
ଦେଖିପାରୁଥିବେ, ସେଠି ବସିଛନ୍ତି ଶାଶୁ ମା, ବସିଛନ୍ତି, ଫୋନ୍ କରୁଛନ୍ତି। ଏଠି ରଖିଦେବା, ଟିକେ ଆଇଁଷ ହାତଟା ଧୋଇଦେବା, ଗୋଟେ ଥାଳି ନେଇକି ଢଙ୍କେଇ ଦେବା। ଦେଖିପାରୁଥିବେ, ଆଉ ପୁଣି ଥରେ ମୁଁ ଧୋଇଦେଲି ହାତଟା। ଦେଖିପାରୁଥିବେ, ଏଗୁଡ଼ା ଟିକେ ସଫା ସଫାଇ କରିଦେବା, କାହିଁକି ନା ଏଗୁଡ଼ା ସବୁ ଅପରିଷ୍କାର ହେଇଯାଇଛି। ଟିକେ ଗ୍ୟାସ୍ ଫ୍ୟାସ୍ ପୋଛିକି କଡ଼ା ଫଡ଼ା ଧୋଇକି ରଖିଦେବା। ଆପଣମାନେ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।